ଲାଲ୍ ବାହିନୀ ପକ୍ଷରୁ ଜାରି ହେଲା ଅଡିଓ ଟେପ୍। ଜୁଲାଇ 28 ତାରିଖ ଠାରୁ ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ଏକ ଅଡିଓ ଟେପ୍ ଜାରି କରି ଜିଲ୍ଲାବାସୀଙ୍କୁ ଆହ୍ୱାନ କଲା ଆନ୍ଧ୍ର ଓଡ଼ିଶା ବୋର୍ଡର ଜୋନାଲ ମାଓ କମିଟି। ବିଶେଷ କରି ଅଡିଓ ଟେପ୍ରେ କୋଭିଡ କଟକଣା ଭିତରେ ଦେଶରେ ବଢୁଥିବା ଦରଦାମ ବୃଦ୍ଧିରେ ପ୍ରତିବାଦ ପାଇଁ ଆନ୍ଧ୍ର ଓଡ଼ିଶା ବୋର୍ଡର ସମସ୍ତ ଗ୍ରାମକୁ ଯାଇ ପ୍ରତିବାଦ ଭିତ୍ତିକ ମିଟିଂ କରିବେ ଲାଲ୍ ବାହିନୀର କମରେଡ୍। 2020-21 ବର୍ଷରେ 13 ଜଣ ମାଓବାଦୀ ସୁରକ୍ଷାକର୍ମୀଙ୍କ ଗୁଳିର ଶିକାର ହୋଇଥିବା ବେଳେ 12 ଜଣ ପ୍ରାଣ ହରାଇଛନ୍ତି ବୋଲି ଅଡିଓ ଟେପ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ନକ୍ସଲପନ୍ଥୀ। ମାଲକାନଗିରି ଓ ବିଶାଖାପାଟଣା ଜିଲ୍ଲାରେ ଜୁନ୍ 16 ତାରିଖ ଦିନ ଆନ୍ଧ୍ର ଗ୍ରେହାଣ୍ଡାର ଯବାନଙ୍କ ଗୁଳିରେ ପ୍ରାଣ ହରାଇଥିବା 6 ଜଣ ଟପ୍ ମାଓ କମରେଡଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି ଆନ୍ଧ୍ର ଓଡ଼ିଶା ମାଓ ସଂଗଠନ। ବିଶେଷ କରି ଶହୀଦ ସପ୍ତାହ ପାଳନ ସମୟରେ ଶହୀଦଙ୍କ ନାମରେ ସ୍ମୃତିସ୍ତମ୍ଭ ପ୍ରସ୍ତୁତି ନେଇ ମଧ୍ୟ ଲାଗିପଡ଼ିଛନ୍ତି ଲାଲ୍ ବାହିନୀ। ମାଲକାନଗିରି।